ମୁଁ ଏ ଧନିଆପଡ଼ା ଗ୍ରାମର ଅକ୍ଷୟ ବେହେରା ମୋ ନାଁ। ପ୍ରେସ୍ ମିଟିଂର ଉଦ୍ଦେଶ୍ୟ ଥିଲା ଯେ ଆମେ ବିଶ୍ୱ ଦରବାରରେ ବର୍ତ୍ତମାନ ତିଖିରି ପଞ୍ଚାୟତ ନିନ୍ଦିତ ହେଲା, ଯାହାଫଳରେ କି ଆମକୁ ଲଜ୍ଜିତ ଲାଗୁଛି, ଲଜ୍ଜା ଲାଗୁଛି, ଯାହାଫଳରେ ଆମେ ବାହାରକୁ ଯିବା ପାଇଁ ମାନେ ବାହାରେ ତିଖିରି ପଞ୍ଚାୟତ ନାଁ କହିଲା ବେଳକୁ ଆମକୁ ଖରାପ ଲାଗୁଛି। ଯାହାଫଳରେ କି ଇଏ ସରପଞ୍ଚ ମହାଶୟା ଯେଉଁଟା କଲେ ଯେ ସେ ନିଜକୁ ନିଜେ ଗୋଟେ ଭାଇରାଲ ହେଇକରି ସେ କହୁଛନ୍ତି 24 ଘଣ୍ଟା ଟାଇମ୍ ମୁଁ ଲୋକଙ୍କ ପାଖରେ ଦେଉଛି, କିନ୍ତୁ 24 ଘଣ୍ଟା ଟାଇମ୍ ଭିତରେ ସେ କେଉଁଦିନ କେବେ ଦିନେ ଆସିକିରି ଏ ଗାଁରେ କ'ଣ ହେଇଛି ଆପଣମାନେ ସମସ୍ତେ ବି ଦେଖିପାରିବେ। ଇଏ ଗାଁରେ କୌଣସି ଗୋଟିଏ ଜିନିଷ ବି ହେଇନି। ଆଉ ବିଶେଷ କରିକିରି ଯେଉଁ ପାଣିର ସମସ୍ୟା, ସେ ପାଣିର ସମସ୍ୟା ବର୍ତ୍ତମାନ ସୁଦ୍ଧା ବି ହେଇପାରିଲା ନାହିଁ। ବାରମ୍ବାର ଯେତେବେଳେ ବାବୁମାନେ ଆସୁଛନ୍ତି ସେତେବେଳେ କ'ଣ କରୁଛନ୍ତି ନା ଟିକେ 15 ମିନିଟ୍ ପାଣି ଦେଇଦେଲେ। ଆମେ ବାରମ୍ବାର କରି ପାଣି ପାଇଁ କହୁଛୁ, କିନ୍ତୁ ଏଠି ପାଣି ପାଇଁ ଲୋକ ହାହାକାର କରୁଛନ୍ତି। ସରପଞ୍ଚ ମହୋଦୟା କହୁଛନ୍ତି ଯେ ମୁଁ ଗାଁରେ 24 ଘଣ୍ଟା ଟାଇମ୍ ଦେଉଛି ଯିଏ ଲୋକଙ୍କ ପାଖରେ, କିନ୍ତୁ ଆମର ବିଧାୟକ ମହାଶୟଙ୍କୁ ବଦନାମ କରିବା ପାଇଁ କେବଳ ତାଙ୍କର ଇଏ ଗୋଟା ଷଡ଼ଯନ୍ତ୍ର ବା କାହା ପରାମର୍ଶରେ ସେ ସବୁ ଏ ଜିନିଷ କରୁଛନ୍ତି। ଆଜ୍ଞା, ସିଏ ଏଠି ପ୍ରାୟ ବହୁତ କାମ କରିଛନ୍ତି। ସେ ତାଙ୍କ ବାପା, ତାଙ୍କ ଦାଦା, ତାଙ୍କ ଭାଇ, ତାଙ୍କ ମାମୁଁ ଏ ସବୁ କାମ କରିଛନ୍ତି। କାମ ସେଇମାନେ ହିଁ କରିଛନ୍ତି। ସେଇମାନେ କାମ କରି ଏବେ ସେଇଟା ତଦନ୍ତ କରାଯାଉ, ସେ କେତେ ଆମ ପଞ୍ଚାୟତର ସେ ଯେଉଁ କହୁଛନ୍ତି ସେଇଟାକୁ ଯଦି ପ୍ରକୃତ ତର୍ଜମା କରି ସେ କହୁଛନ୍ତି ବିଧାୟକ ପଇସା ମାଗିଲେ, ସେଇ ତ କାମ କରିଛନ୍ତି, କାମ ତ ଅନ୍ୟମାନେ କରିନାହାନ୍ତି। ତେଣୁ ସିଏ କ'ଣ ଦେଉଛନ୍ତି କ'ଣ ସେଗୁଡ଼ାକ ଆମେ କହିପାରିବୁନି। ତେଣୁ ସେଇଟା ପ୍ରକୃତ ବିଧିବଦ୍ଧ ଭାବରେ ମୁଁ କେବଳ ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅନୁରୋଧ କରୁଛି, ସେ ଏହାର ବିହିତ ପଦକ୍ଷେପ ନିଅନ୍ତୁ, ଠିକ୍ ଭାବରେ ଏହାକୁ ତଦାରଖ କରନ୍ତୁ, ତାପରେ ଉଚିତ ନ୍ୟାୟ ଯେଉଁ ମାନେ ଦୋଷ।